ଗାଇସ୍, ଆଉ ଗୋଟେ ନୂଆ ବ୍ଲଗ୍ରେ ସମସ୍ତଙ୍କୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ। ଆଜି ତୁମମାନଙ୍କୁ କ'ଣ କହିବା କଥା କି ଦେଖିପାରୁଥିବେ, ଏବେ ଟିକେ ମାନେ ଫୁଲୁକିନା ମେଘ ହେଇଯାଇଥିଲା, ଏବେ ଟିକେ ଖରା ହେବା ପାଇଁ ଯାଉଛି। ଆଉ ହେବ କି ନାହିଁ ସେଟା। ଆଉ ପବନ ହେଲେ ଏଠି ବହୁତ କି କହି ହେବ ନାହିଁ। ଆଉ ପାଣି ଦେଖ ଗାଇସ୍, ଏମିତି ହଲି ଯାଉଛି ବନ୍ଦର ଏ ସାଇଡ଼୍ରେ। ଦେଖ, ପାଣି ଏମିତି ହଲୁଛି। ଆଉ ଟିକେ ଖରା ହେବା ପାଇଁ ଯାଉଛି। ଆଉ କେମିତି ହେବ କି ନାହିଁ, ଆଉ ଖରା ହେଉଛି କି ହେଉନି, ସେଟା ଟିକେ ଟିକେ ମାନେ ଟିକେ ନାହିଁ, ଟିକେ ସମୟ ପରେ ଜାଣିବାକୁ ପଡ଼ିବ। କାହିଁକି ମାନେ ଏବେ ଟିକେ ଏ ଦେଖ, ମେଘଟାକୁ ସେପଟେ ନେଇଯାଉଛି ମେଘ। ତାପରେ ଏପଟେ ଦେଖ, ଖରା ହେବା ପାଇଁ ଯାଉଛି। ଏଇଟା ଦେଖ, ମେଘକୁ ସେପଟେ ନେଇଯାଉଛି। ଆଉ ଏତେ ପବନ ହେଉଛି କି ଭୟଙ୍କର ହେଉଛି, କେତେ ମାନେ 45 ନା କେତେ ଏମିତି ଡିଗ୍ରୀ ହେଇଯାଉଛି ପବନ, ମାନେ ପରସେଣ୍ଟ ହେଇଯାଉଛି। ଏମିତି ଭୟଙ୍କର ବହୁଛି କି ଏତେ କହିହେବ ନାହିଁ। ଆଉ ପାଣି ଦେଖ, ଏମିତି ଏବେ ଟିକେ ଖରା କରିଲା, ଦେଖିପାରୁଥିବେ। ଆଉ ଟିକେ ଖରା କରିଲାକୁ ଟିକେ ବଢ଼ିଆ କିନା ଲାଗୁଛି, କାହିଁକି ମାନେ ଶୀତ ଶୀତ ହେଇଯାଉଛି ନା ଦେହ ସବୁ। ସେଥିପାଇଁ ଟିକେ ଖରା ବାଜୁଥିଲେ ଟିକେ ଶାନ୍ତି ଲାଗୁଛି, ମାନେ ଶାନ୍ତି ନାହିଁ, ଟିକେ ବହୁତ କିଛି ଟିକେ ଦେହ ଟିକେ ଗରମ ହେଉଛି ସେଥିପାଇଁ। ଆଉ ମୁଁ ବି କିଛି ଦିନ ପରେ ଆଉ ଭିଡ଼ିଓ ଯଦି ମାନେ ଭିଡ଼ିଓ ବି ଆସିନଥିଲା, ସେଥିପାଇଁ ଟିକେ ଆପଣମାନଙ୍କୁ ସରି। ଆଉ ସବୁଦିନ ମାନେ ସବୁଦିନ ଆସିବା ପାଇଁ ବି ଚେଷ୍ଟା କରିବି ଏବେ ପର୍ଯ୍ୟନ୍ତ, କାହିଁକି ମାନେ ଏଠି ଭିଡ଼ିଓ ବନାଇବା ପାଇଁ ବି ଏତେ ପ୍ଲସ୍ ମାନେ ପ୍ଲେସ୍ ନାହିଁ। କ'ଣ କହିବି, କ'ଣ ନାହିଁ, କ'ଣ ଦେଖେଇବି, ସେଟା ବି କିଛି ଜାଣିପାରୁନଥିବି। ସେଥିପାଇଁ ଗୋଟେ ତାଇରେ ମାନେ ଗୋଟେ ଜାଗାରେ ଥାଇକରି ମୁଁ ଭିଡ଼ିଓ ବନାଏ। ଆଉ ତୁମକୁ ଯଦି ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ। ଆଉ ନୂଆ ଦେଖୁଛନ୍ତି ମାନେ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ମାନେ ମୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ ରଖନ୍ତୁ। ଆଉ 3 ଦିନ ପରେ ବେଶୀ ଖରା, ମାନେ ସରି, ଖରା ନାହିଁ, 3 ଦିନ ପରେ ବର୍ଷା ପବନ ଅଛି ବୋଲି କହୁଥିଲେ। ଆଉ କ'ଣ କ'ଣ ହେବ କି ନାହିଁ, ଆଜି ପର୍ଯ୍ୟନ୍ତ 29 ନା କେତେ ଆଜି ତାରିଖ, ମାନେ 29 ନା କେତେ ତାରିଖ, ସେପଟେ ଟିକେ ଖରା ହେବା ପାଇଁ ଯାଉଛି। ଆଉ କ'ଣ କରିବ, କ'ଣ କରାହେବ କି ନାହିଁ ଜାଣିବାକୁ ପଡ଼ିବ କିଛି ସମୟ ପରେ। ଏ ଦେଖ ଗାଇସ୍, ପାଣି ହେଲେ ଏମିତି ଭୟଙ୍କର ହେଉଛି। ଏଟା ନାଇଁ କି ସମୁଦ୍ର ପରି ହେଇଯାଉଛି ପାଣି, ଏମିତି ହଲୁଛି। ଦେଖ, ଏଟା ପାଣି ମାନେ ବନ୍ଦର ପାଣି ଯାକ ଏଟା ଏମିତି ହେଉଛି। ଆଉ ବନ୍ଦର ପାଣି ଏମିତି ହଲୁଥିଲେ ଆଉ ସମୁଦ୍ର ପାଣି କେମିତି ହଲୁଥିବ ଟିକେ ଭାବି ନିଅନ୍ତୁ। ଆଉ ପବନ ଭୟଙ୍କର ହେଉଛି କି କିଛି କହିବ ନା। ଏପଟେ ବି ବର୍ଷା ହେଉଛି, କିନ୍ତୁ ରାତିରେ ଟିକେ ବହୁତ ବେଶୀ କିଛି ମାନେ ରାତିରେ ବେଶୀ ବର୍ଷା ଆଉ ପବନ ହେଲା। ରାତିରେ ତ ରାତି ସାରା କାରଣ ମାନେ କରେଣ୍ଟ ଆସିଲା ନାହିଁ। ଆମେ ସେମିତିକା ଫୋନ୍ ଯାକ ଜେନେରେଟର ସହିତ ଚାର୍ଜ କରି ଏମିତି ଟିକେ ତମମାନଙ୍କ ସାମ୍ନାରୁ କହୁଛି। ଚାର୍ଜିଂ ରାତିରେ ମୋବାଇଲ ଚାର୍ଜ କଲୁ ଜେନେରେଟର ସହିତ ଚାର୍ଜିଂ ବସେଇକରି। ଆଉ କ'ଣ ମାନେ ରାତିରେ ବହୁତ ହେଲା, ମାନେ କ'ଣ କହିହେବ ନା, ସେଟା ଗୋଟେ ମାନେ ବେଶୀ ପବନ ହେଲା, ଏବେ ଟିକେ ଟିକେ କମିଛି। ରାତିରେ ବେଶୀ ବର୍ଷା ପବନ ବେଶୀ ହେଉଥିଲା ରାତିରେ ହେଲେ। ଏବେ ଟିକେ ଖରା ଇଏ କରୁଛି, କ'ଣ ହେବ କି ନାହିଁ। ଏ ଦେଖ, ଟିକେ ଦେଖାଯାଉଛି ସେଟା ଆକାଶଟା ଟିକେ ବଢ଼ିଆ। ସେ ମେଘ ଯାକ, ମେଘ ସବୁ ସେପଟେ ପଳେଇ ଯାଉଛି। ଏ ଦେଖ, ମେଘ ସବୁ ସେପଟେ ପଳେଇ ଯାଉଛି। ଆଉ ପବନ ଦେଖ, ଏମିତି ଭୟଙ୍କର ବହୁଛି। ଦେଖିପାରୁଥିବେ ଗଛ ଯାକ। ଦେଖ ଗାଇସ୍, ଆଉ ଏତେ ପବନ କରୁଥିଲେ କୁଆଡ଼େ ଯିବାକୁ ବି ପଡ଼ୁନି, କାହିଁକି ମାନେ ଡର ଲାଗୁଛି ଘରେ, ମାନେ ଆମ ରୁମ୍ରେ ଥିଲେ ବି ଡର ଲାଗିବ, କାହିଁକି ମାନେ ଆମ ରୁମ୍ ପାଖରେ ନାଇକି ନଡ଼ିଆ ଗଛ ଯାକ, ଲମ୍ବା ଲମ୍ବା ନଡ଼ିଆ ଗଛ ଯାକ, ସେଟା ବି ଆମ ରୁମ୍ରେ ପଡ଼ିଯିବ ବୋଲି ମୋତେ ଡର ଲାଗିବ ସେଥିପାଇଁ। ଆଉ ଗାଇସ୍, ମୁଁ ଏତିକି କହି ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ଦେଖା ହେବା। ମୁଁ ଏବେ ରହିଲି, ଭାଇ, ଜୟ ଜଗନ୍ନାଥ। ଆଉ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ନୂଆ ଚ୍ୟାନେଲ୍।